ସଂସଦରେ ରାଜ୍ୟ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା କାଉନସିଲକୁ ପାଣ୍ଠି ପ୍ରସଙ୍ଗ ଉଠାଇ ଅଣତାରକା ପ୍ରଶ୍ନ ପଚାରିଥିଲେ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନଙ୍କୁ ସାଂସଦଙ୍କ ପ୍ରଶ୍ନ ଥିଲା, State Science and Technology Council ଏସ୍ଏସ୍ଟିସିକୁ ଆବଶ୍ୟକ ପାଣ୍ଠି ପ୍ରଦାନ କରିବାକୁ ସରକାର କୌଣସି ସ୍ୱତନ୍ତ୍ର ଫ୍ରେମୱାର୍କ ପ୍ରସ୍ତୁତ କରୁଛନ୍ତି କି? ଯଦି କରୁଛନ୍ତି, ତାର ସବିଶେଷ ତଥ୍ୟ କ'ଣ? ମନ୍ତ୍ରୀଙ୍କ ଉତ୍ତର ଥିଲା, ଏସ୍ଏସ୍ଟିସିଏସ୍କୁ ଆବଶ୍ୟକ ପାଣ୍ଠି ଯୋଗାଇବାକୁ ବିଜ୍ଞାନ ପ୍ରଯୁକ୍ତି ବିଦ୍ୟା ବିଭାଗ ଏକ ଫ୍ରେମୱାର୍କ ପ୍ରସ୍ତୁତ କରିସାରିଛି। 2018-19ରେ 2215 କୋଟି ଟଙ୍କା ଓ 2019-20ରେ 8029 କୋଟି ଟଙ୍କା ପ୍ରଦାନ କରାଯାଇଛି। ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱିତୀୟ ପ୍ରଶ୍ନ ଥିଲା, ଭଲ ଦରମା ପ୍ରୋତ୍ସାହନ ଦେଇ ବିଜ୍ଞାନ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ଗବେଷଣା ପାଇଁ ଅଧିକ ସଂଖ୍ୟକ ପ୍ରଫେସନାଲ ଓ ଛାତ୍ରଙ୍କୁ ସାମିଲ କରିବାକୁ ସରକାରଙ୍କ କିଛି ଯୋଜନା ଅଛି କି? ମନ୍ତ୍ରୀଙ୍କ ଉତ୍ତର ଥିଲା, ଅଧିକ ସଂଖ୍ୟକ ଛାତ୍ରଛାତ୍ରୀ ଓ ପ୍ରଫେସନାଲଙ୍କୁ ଗବେଷଣା ପାଇଁ ଆକୃଷ୍ଟ କରିବାକୁ 2008ରୁ ଇନ୍ସପାୟାର ସ୍କିମ୍ ଲାଗୁ ହୋଇଛି। ଇନ୍ସପାୟାର ଜରିଆରେ ସ୍କଲାରସିପ୍, ଫେଲୋସିପ୍ ପ୍ରଦାନ କରାଯାଉଛି। Scholarship for Higher Education SHE ଜରିଆରେ ବାର୍ଷିକ 17ରୁ 22 ବର୍ଷ ବର୍ଗ ମଧ୍ୟରେ ଥିବା 1200 ଛାତ୍ରଛାତ୍ରୀଙ୍କୁ ସ୍କଲାରସିପ୍ ପ୍ରଦାନ କରାଯାଉଛି। ଏସ୍ଏଚ୍ଇରେ ବର୍ତ୍ତମାନ ସୁଦ୍ଧା 90,000 ଛାତ୍ରଛାତ୍ରୀ ସ୍କଲାରସିପ୍ ପାଇଛନ୍ତି। ସେହିପରି ପ୍ରତିବର୍ଷ 22ରୁ 27 ବର୍ଷ ମଧ୍ୟରେ ଥିବା 1000 ଛାତ୍ରଛାତ୍ରୀଙ୍କୁ ଇନ୍ସପାୟାର ଫେଲୋସିପ୍ ପ୍ରଦାନ କରାଯାଉଛି। ବର୍ତ୍ତମାନ ସୁଦ୍ଧା 8500 ଜଣ ଇନ୍ସପାୟାର ଫେଲୋସିପ୍ ପାଇସାରିଛନ୍ତି। ସେହିପରି ଇନ୍ସପାୟାର ଫ୍ୟାକଲ୍ଟି ଫେଲୋସିପ୍ ପ୍ରଦାନ କରାଯାଉଛି। ବର୍ତ୍ତମାନ ସୁଦ୍ଧା 1265 ଜଣଙ୍କୁ ଏହି ଫେଲୋସିପ୍ ପ୍ରଦାନ କରାଯାଇଛି।